ଦଶମ ଶ୍ରେଣୀର ଚିଲିକାର ସାୟନ ଦୃଶ୍ୟ, ଯାହାର କବି ହେଉଛନ୍ତି ରାଧାନାଥ ରାୟ, ତାଙ୍କ ବିଷୟରେ ପ୍ରଥମେ ଜାଣିବା, ତାପରେ ଆମେ ବିଷୟବସ୍ତୁର ଉପରକୁ ଯିବା। ଏହି ଚିଲିକାର ଖଣ୍ଡବାକ୍ୟ ଖଣ୍ଡକାବ୍ୟ କବିତାରୁ 1848ରେ ତାଙ୍କ ଯାହାଙ୍କର ରାଧାନାଥ ରାୟଙ୍କର ଜନ୍ମ। ଏହି ରାଧାନାଥ ରାୟ ଖଣ୍ଡ ଯେଉଁ ଚିଲିକାର ଖଣ୍ଡବାକ୍ୟଟିଏ ଲେଖିଛନ୍ତି, ଏହି ଚିଲିକାର କାବ୍ୟ 583 ଧାଡ଼ିରୁ 636 ଧାଡ଼ି ପର୍ଯ୍ୟନ୍ତ। ତାରି ଭିତରେ ଆମର ଏହି କବିତାର ମାଧ୍ୟମରୁ ଆମେ କବିଙ୍କ ବିଷୟରେ ପ୍ରଥମେ ଆଗେ ଜାଣିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ଛାର ଭାଗ୍ୟ ମୋର ବିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ। ଚିରହାମୟ ଏ ଛାର ଜୀବନ, ଜୀବନ ନୁହଁ ଜୀବନ୍ତ ମରଣ। ଦୁଃଖ ଦତ ଜ୍ଞାନ ରୁଖ ଏ ଜଗତ, ଦେଖିବାରେ ମୁହିଁ ସତ ଅଭ୍ୟସ୍ତ। ସୁଖ ଲାଗି ଯାହା ଜନନେତ୍ରେ ଦିଶେ, ଆତେ ହାତୁ ପୋଡ଼ିବା ପାଇଁ ସେ ବସ୍ତୁ ନୁହେଁ ଅଟଇ ସେ ଦ୍ରୁମ, ଅନ୍ୟ ନାମଟି ତା ଆକାଶ କୁସୁମ। ଏହି ଅଭିବ୍ୟକ୍ତଟି ହେଉଛି କବିବର ରାଧାନାଥ ରାୟ ଚିଲିକା କାବ୍ୟର ନିଜ ଜୀବନର ଏକ ନୈରାଶ୍ୟବାଦ, ଦୁଃଖ ଦୁର୍ବିଷହ ଜୀବନ୍ତ କାହାଣୀ ଲେଖିଛନ୍ତି, ଯାହା ଚିଲିକା କାବ୍ୟରେ। ସେ ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଭୂମିଷ୍ଠ ହୋଇଥିବା ଏହି ମହାନୁଭବ ଓଡ଼ିଆ ସାହିତ୍ୟର ଜାତି ଭାଗୀରଥୀ। ପିତା ହେଉଛନ୍ତି ସୁନ୍ଦର ନାରାୟଣ ରାୟ, ମାତା ତାରିଣୀ ଦେବୀଙ୍କର କୋଳମଣ୍ଡନ କରି 1848 ମସିହାରେ ସେ ଭୂମିଷ୍ଠ ହୋଇ ଏହି ଶିଶୁ ଦିନେ ଓଡ଼ିଆ ଭାଗ୍ୟ ଆକାଶରେ ଏକ ଉଜ୍ଜଳ ଧୂମକେତୁ ସାଜିବ, ଏକଥା ପରିକଳ୍ପନା କରାଯାଇନଥିଲା କେବେ, କେହି କେବେ କଳ୍ପନା କରିନଥିଲେ। କିନ୍ତୁ ଦୁଃଖ ହିଁ ତାଙ୍କ କବିତାର ଅନ୍ତଃସ୍ୱର ଥିଲା, ଦୁଃଖ ହିଁ ତାଙ୍କର ସହଚର ଥିଲା। ଚିଲିକାର କାବ୍ୟର ନାୟିକା ଉର୍ବଶୀ ଚିଲିକାକୁ କିଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି, ସମାଜର ଜୀବନର ଇତିହାସର କିମ୍ବଦନ୍ତୀ ପ୍ରକୃତିର ଏହି ଅପରୂପକୁ କିଭଳି ଭାବରେ ସେ ଚିତ୍ରଣ କରିଛନ୍ତି ଚିଲିକା କାବ୍ୟରେ। ଚିଲିକାକୁ ଇତିହାସ ସହିତ ସଂଯୋଗ କରି ସେ ତାଙ୍କର ଭାବଧାରାରେ ବର୍ଣ୍ଣନା କରିଛନ୍ତି। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ପାଇଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। କଣ କହିଥିଲେ ନା, ଇତିହାସର ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଖାଇଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଶିରୋମଣି। ବିଶେଷ କରି ଚିଲିକାର ଅପରୂପ ସୌନ୍ଦର୍ଯ୍ୟମୟୀ ଚିଲିକାର ଲାବଣ୍ୟବତୀ ରତ୍ନ ଗର୍ଭା ଚିଲିକା, ତାର ଉର୍ବଶୀ ଚିଲିକାର ପଟାନ୍ତର ନାହିଁ। ତେଣୁ ସେଥିପାଇଁ ସେ ତାଙ୍କର କବିତାର ଆଉ ଗୋଟିଏ ଧାଡ଼ିରେ ସେ ଲେଖିଥିଲେ, ଏତେ ଶୋଭାର ନାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତେ ଅଗୋଚର। ଏତେ ଛବି ଯେଉଁ ଏକାଧାରେ ଠୁଳ, ଛବିଳ ଉତ୍କଳେ ତୋ ଛବି ଅତୁଳ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବାସ୍ତବିକ ଚିଲିକାର ଖଣ୍ଡ କାବ୍ୟ ଓଡ଼ିଆ ସାହିତ୍ୟର ମଣି। ସ୍କୁଲ ଶିକ୍ଷକରୁ ଓଡ଼ିଶା ଶିକ୍ଷା ବିଭାଗର ପରିଦର୍ଶକ ସାଜିଥିବା କବିବର ତାଙ୍କ ଜୀବନ କାଳରେ ଅସଂଖ୍ୟ କାବ୍ୟ କବିତା ଲେଖି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ଯେତେବେଳେ ଏ ଭାଷା ସଙ୍କଟରେ ଥିଲା, ସେତେବେଳେ ଅନେକ ପାଠ୍ୟପୁସ୍ତକ ରଚନା କରି ଆମ ଭାଷା ସାହିତ୍ୟକୁ ଏକ ସମୃଦ୍ଧ କରିବାରେ ତାଙ୍କ ରଚନା ଗୁଡ଼ିକ ଥିଲା ଦରବାର, ଚନ୍ଦ୍ରଭାଗା, ପାର୍ବତୀ, ମହାଯାତ୍ରା। ଦରବାର କାବ୍ୟରେ ସେ ଲେଖିଛନ୍ତି, ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ପଠାଣି ସାମନ୍ତକୁ ଲୋକଲୋଚନର ଅନ୍ତରାଳରେ ରଖାଯାଇଥିଲା। ସେଥିଲାଗି କବିଙ୍କ ମନରେ ଅନେକ କ୍ଷୋଭଜାତ ହୋଇଥିଲା। ସେଥିଲାଗି ତାଙ୍କ ଦରବାର କାବ୍ୟରେ ସେ ପଦେ ପଠାଣି ସାମନ୍ତଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ହେ ଉତ୍କଳ ମାତା ଯୋଗ୍ୟତମ ସୁତ, ତୁମ୍ଭ ଯୋଗୁ ଆମେ ହେଲୁ ସର୍ବେ ପୂତ। ଗୁଣଜ୍ଞ ଉତ୍କଳେ ଜଣେ କେହି ନାହିଁ, ଗୁଣୀନ୍ଦ୍ର ତୁମର ହେବ ଗୁଣଗ୍ରାହୀ। ସଲିଳ ନ ଛିଞ୍ଚି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନରଦେ ଥିବ ଯାବତ ହୃଦୟ। ବାସ୍ତବିକ ଏହା ଥିଲା ତାଙ୍କର ମନର ଅଭିବ୍ୟକ୍ତ। ପୃଥିବୀର ପ୍ରଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କ ପାଇଁ କବିବରଙ୍କର ଆଉ ଏକ କାବ୍ୟ ଚନ୍ଦ୍ରଭାଗା, ଯେଉଁ କାବ୍ୟରେ କାବ୍ୟ ନାୟିକା ଚନ୍ଦ୍ରଭାଗା ସୁମୁନିଙ୍କ ଋଷିଙ୍କର କନ୍ୟା ସୂର୍ଯ୍ୟଙ୍କର ବିଫଳ ପ୍ରତାରଣାର କାହାଣୀ ବର୍ଣ୍ଣିତ। ଏଥିରେ ଭାଷା ଅଭିଷେକ ସମୟରେ ଉତ୍କଳର ସମସ୍ତ ଦେବାଦେବୀ ଆନୟନ ହୋଇଛନ୍ତି। ନୀଳାଚଳର କ୍ଷେତ୍ରକୁ ସେ।